କଥାକୁ ନେଇକରି ମୋର ବ୍ୟକ୍ତିଗତ ଜିନିଷକୁ ଆପଣମାନେ କିଛି କୁହନ୍ତୁ। ମ୍ୟାନେଜମେଣ୍ଟକୁ ନେଇକରି ଇଏ ହେଇଛି। ଆଉ ବାକି ଏଠି ଅଛନ୍ତି ସମସ୍ତେ, ତହସିଲଦାର ଅଛନ୍ତି, IIC ଅଛନ୍ତି, ସମସ୍ତଙ୍କ ନେଇକରି ଡିସ୍କସନ୍ ଚାଲିଛି ଗୋଟେ ନିର୍ଯାସରେ ପହଞ୍ଚିବା ପାଇଁ। କିଛି ଲୋକ କଲେଜକୁ ଜମି ବିକ୍ରି କରିଥିଲେ ତାଙ୍କ ପୂର୍ବପୁରୁଷମାନେ, ସେମାନେ ଏବେ ବର୍ତ୍ତମାନ କ୍ଲେମ୍ କରୁଛନ୍ତି, ସିଏ ଗୋଟେ ଇସ୍ୟୁ। ଆଉ ମ୍ୟାନେଜମେଣ୍ଟର ସ୍ଥାୟିତ୍ୱ ନେଇ ସିଏ ଗୋଟେ ଇସ୍ୟୁ। ଏଇ ଇସ୍ୟୁ ଉପରେ ଆଲୋଚନା ଚାଲିଛି। ଆଉ ଆଜି MP ଆସିନାହାନ୍ତି ବୋଲି ଆଉ ଗୋଟେ ଡେଟ୍ରେ ସେଇଟା ପୁଣି ହବ, ଆଲୋଚନା ହବ।
ସାର୍, ଏତେ ଅଭିଯୋଗ, ଏତେ ଆପଣଙ୍କ ନାଁରେ ଏତେ ସବୁ ଅଭିଯୋଗ କଣ ପାଇଁ?
ଶୁଣନ୍ତୁ, ମୁଁ ହେଲି ଆଉଟସାଇଡ଼ର ଲୋକ, ମୁଁ ଲୋକାଲ ଲୋକ ନୁହେଁ। ମୁଁ ଏଠି ଚାକିରି କରିଛି।
ଆପଣ ଜାଲିଆତି କରିକି ଖାଇଯାଇଛନ୍ତି କି? ଏମିତି ଅଭିଯୋଗ ଉଠୁଛି।
ଏସବୁ ମିଥ୍ୟା ଆଉ କପୋଳ କଳ୍ପିତ।
ଯେ ଆପଣ ଦେଖିବେ, ବାରମ୍ବାର ଆପଣଙ୍କ ନାଁରେ ଅଭିଯୋଗ ଉଠୁଛି, କଣ ପାଇଁ ଆଜ୍ଞା ଆପଣଙ୍କ ନାଁରେ?
ବାରମ୍ବାର ନୁହେଁ, ଏଇ ଲୋକାଲ ଲୋକ କିଛି ଜଣ ବିଭିନ୍ନ ଇଏ କମ୍ପ୍ଲେନ୍ କରୁଛନ୍ତି। ମୋର ରିଟାୟାରମେଣ୍ଟ ଥିଲା। ରିଟାୟାରମେଣ୍ଟ ପରେ ମ୍ୟାନେଜମେଣ୍ଟ ମୋତେ ବର୍ଷେ ଏକ୍ସଟେନସନ୍ ଦେଲା, ବର୍ଷେ ପରେ ଆଉ ପୁଣି ଗୋଟେ ବର୍ଷ ଏକ୍ସଟେନସନ୍ ଦେଲା। ମୋର ଭଲ କାମ, ମୋର ଯଦି ଭଲ ଇଏ ନଥାନ୍ତା, ମ୍ୟାନେଜମେଣ୍ଟ ମୋତେ ଏକ୍ସଟେନସନ୍ ଦେଇଥାନ୍ତା କି?
ସାର୍, ଆପଣ ଜଣେ ଏତେ ବଡ଼ କଣ୍ଠଶିଳ୍ପୀର ଆପଣ ରିଲେସନରେ ରହିଛନ୍ତି, ଏତେ ବଡ଼ କଣ୍ଠଶିଳ୍ପୀ ଆପଣ।
ହ୍ୟୁମାନ ସାଗର ଜମି, ହ୍ୟୁମାନ ସାଗର, ହଁ, ହ୍ୟୁମାନ ସାଗର ଜମି କିଣୁଛି। ହ୍ୟୁମାନ ସାଗର ଗୋଟେ ଅଭିଯୋଗ ଆଣୁଛନ୍ତି, ଆପଣ ଜମି ବିକ୍ରି କରୁଛନ୍ତି।
ହ୍ୟୁମାନ ସାଗର ଏ ମିଛ କଥା, ଏସବୁ ମିଛ, କପୋଳ କଳ୍ପିତ।
ଆପଣଙ୍କ ସାମ୍ନାରେ ଯେତିକି ରହିଛନ୍ତି, ଆପଣଙ୍କ ନାଁରେ ସମାନ ଅଭିଯୋଗ ଆଣୁଛନ୍ତି, ତାହେଲେ ତାର ଅର୍ଥ ସମସ୍ତେ ମିଛ, ଆପଣ ଏକା ସତ?
ନାଇଁ, ସମସ୍ତେ କିଏ କ'ଣ କୌଣସି ଆଧାର ନଥାଇ କିଏ କ'ଣ କହିଲେ ତାର କିଛି ଜଷ୍ଟିଫିକେସନ୍ ନାହିଁ।
ଏବେ ବି କ୍ୟାମେରା ସମ୍ମୁଖରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆପଣଙ୍କ କହୁଛନ୍ତି ଆପଣ।
ଶୁଣନ୍ତୁ, ଜଣେ କ୍ଷମତାରେ ରହିଲେ ତା ବିରୁଦ୍ଧରେ ଅନେକ କପୋଳ କଳ୍ପିତ କଥା ଉଠେ, କହିବେ, ଆଉ ସେଥିପାଇଁ ମୁଁ ଭ୍ରୂକ୍ଷେପ କରିନି। ନାଇଁ, କିଏ କ'ଣ କହିଲା ମୁଁ ସେ ତାର ଉତ୍ତର ଦେବାକୁ ଦେଇପାରିବିନି। ଏଗୁଡ଼ା ମିଛ କଥା, କପୋଳ କଳ୍ପିତ କଥା। ମୋତେ ଗଭର୍ଣ୍ଣିଂ ବଡି ଚାକିରି ଦେଇଛି। ଗଭର୍ଣ୍ଣିଂ ବଡି ହେଲା ମୋର ଅଥରିଟି। ଗଭର୍ଣ୍ଣିଂ ବଡି ମୋତେ ଏକ୍ସଟେନସନ୍ ଦେଇଛି, ତେଣୁ ଗଭର୍ଣ୍ଣିଂ ବଡିର ଏକ୍ସଟେନସନ୍ ଅନୁସାରେ ମୁଁ ଅଛି।
ସାର୍, ପିଲାଙ୍କ ପଇସା କଣ ପାଇଁ ଫେରଉନାହାନ୍ତି, କଣ ପାଇଁ?
କେଉଁ ପଇସା? MP ଆଉ ଗୋଟେ ଡେଟ୍ ଦେବେ, ତହସିଲଦାର ରହିବେ, IIC ମହାଶୟ ରହିବେ, ସମସ୍ତେ ଗଭର୍ଣ୍ଣିଂ ବଡି ମେମ୍ବର ରହିବେ, ରହିକିରି ଆଲୋଚନା ହେଇକିରି ୟାର ସମାଧାନ ହେବ।
ଏ ଘଟଣା କେବେଠୁ ଚାଲିଲାଣି, କାହିଁକି ଏସବୁ ହେଉଛି, ଆଉ ଆପଣ ଏ ସମସ୍ୟା ପାଇଁ ଆପଣ କ'ଣ ଦାୟୀ କରିବେ? କାରଣ ଆପଣଙ୍କୁ ଲୋକମାନେ ଅଟକ ରଖିବା ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି।
ଶୁଣନ୍ତୁ, ୟାର ମୂଳ ଇଏ ହେଲା ମୋତେ ଯେଉଁ ଏକ୍ସଟେନସନ୍ ଦିଆହେଲା ଗଭର୍ଣ୍ଣିଂ ବଡି ଯେଉଁ ମୋର ଦକ୍ଷତା ଏବଂ ମୋର କାର୍ଯ୍ୟକ୍ଷମତା ଦେଖିକିରି ମୋତେ ଯେଉଁ ଏକ୍ସଟେନସନ୍ ଦେଲା, ସେଥିପାଇଁ ମୋର ଯିଏ ନେକ୍ସଟ ଦାୟିତ୍ୱ ଦାୟଦ ଥିଲେ ସିଏ ଗୋଟେ ଗ୍ରୁପିଜିମ୍ କରିକିରି ଏଇ ପ୍ରକାର ମିଥ୍ୟା ଉଚ୍ଚାଟନା, ଏଇ ପ୍ରକାର ସବୁ ଷଡ଼ଯନ୍ତ୍ର, ଏଇ ପ୍ରକାର ଆୟୋଜନ।
ସାର୍, ଦେଖନ୍ତୁ, ଯେତେବେଳେ ଗୋଟେ ସାମାନ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ ଯଦି ରାଜ୍ୟରେ କ'ଣ ଘଟୁଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି, ଆଉ ଅନେକ କ୍ଷେତ୍ରରେ ଏମିତି ବି ହେଇଛି, ଯଦି ପ୍ରକୃତରେ ଆପଣଙ୍କ ସହିତ କିଛି ମାନବିକତା ଥାଏ, ଆପଣ ପଦବୀ ଛାଡ଼ିଦେବା କଥା, କାରଣ ଏତେ ଅଭିଯୋଗ ପରେ ଆପଣ ରଖିବା କଥା ନୁହେଁ।
ମୋତେ ମ୍ୟାନେଜମେଣ୍ଟ ଯେଉଁଦିନ କହିବ ଆପଣ ଯାଆନ୍ତୁ, ମୁଁ ସେଇଦିନ ସମ୍ମାନର ସହିତ ଏଠୁ ଚାଲିଯିବି।
5 ବର୍ଷ ପୂର୍ବରୁ ଏମିତି କପୋଳ କଳ୍ପିତ କଥା ଆପଣ ଆରମ୍ଭ କରିଥିଲେ, ଯେତେବେଳେ ଆପଣ ହ୍ୟୁମାନ ସାଗର ଆପଣଙ୍କ ସିଏମଙ୍କର ବିବାଦ ଚାଲିଥିଲା।
ଟିକେ ଭାଇମାନେ ଟିକେ ଶୁଣନ୍ତୁ, ଟିକେ ଚାଲନ୍ତୁ ବାହାରକୁ।
ଶୁଣନ୍ତୁ ଭାଇ, ଟିକେ ଅରୁଣ ଭାଇ, ଶୁଣନ୍ତୁ, ଏମିତି ସାର୍ ଅଭିଯୋଗ, ସାର୍ ଶୁଣନ୍ତୁ।
ଶୁଣ, କଲେଜ କଥାକୁ ନେଇକରି ମୋର ବ୍ୟକ୍ତିଗତ ଜିନିଷକୁ ଆପଣମାନେ କିଛି କୁହନ୍ତୁ।
ଶୁଣନ୍ତୁ, ଆପଣ କହିଥିଲେ।